ଆମର୍ ଗାଁରେ ଗୁଟେ ସୁନ୍ଦର ତିହାର ଧୁମଧାମରେ ମନା ଯାଏସି। ଜୁହାର, ଜୟ ମା ସମଲେଇ। ଆଉ ଗୁଟେ ମୋର୍ ମିନି ବ୍ଲଗରେ ସବକେ ସ୍ୱାଗତ କରୁଛେଁ। ସକାଲୁ ସକାଲୁ ସବୁ ଗାଁର ଲୋକମାନେ ରେଡି ହେଇକିନା ବାହାରସନ୍। ଛୁଆମାନଙ୍କରନୁ ବୁଢ଼ା ତକ୍ ସଭେ ଯାଏସନ୍। ଆମେ ମାନେ ବି ବବା ମାନଙ୍କର ପଛେ ପଛେ ଯାଏସୁଁ। ଫାଇନାଲି ଯେନ ତିହାର ମନା ହେସି, ସେନ ପହଞ୍ଚି ଯାଏସୁଁ। ଛନେ ଗଲାକର୍ ଆମର୍ ଗାଁର ଝାକର ଆଜ୍ଞା ପୂଜା ବି ଆରମ୍ଭ କରିଦେସନ୍। ଆଉ ଦାଦି ଗୁଟେ କାଣା ବନଉଛେ ଦେଖ, ଇଟା ବନଉଛେ ନଙ୍ଗଲ। ନଙ୍ଗଲ କ୍ୟା ଯେ ବନା ହଉଛେ ଜାନବା ଲାଗି ହେଲେ ତମକେ ଲାଷ୍ଟ ତକ୍ ଦେଖବାକେ ପଡବା ଭିଡିଓ କେ। ଫାଇନାଲି ନଙ୍ଗଲ ବନିଗଲା, ଦେଖି ପାରୁଥିବ। ଗୋଟେ ତିହାର ହଉଛେ, ଯେନ୍ଟା କି ବିହାନ ଛିନସନ୍। ଆଉ ଇଟା ସବୁ ବର୍ଷ କରାହେସି, ଇଟା ଆମର ପରମ୍ପରା ହିସାବେ ସବୁ ଗାଁରେ କରାହେସି। ଆଉ ବହୁତ ବଢିଆ ବି ଲାଗ୍ସି। ଆଉ ଗାଁ ଲୋକ ବି ସବୁ ଆସସନ୍ ଇନକେ। ଆଉ ଇଟା ଦେଖି ପାରୁଥିବ, ଇଟା ଗାଁ ଲୋକ ମାନେ ସବୁ ଆସିଛନ୍ ଇଟା ଇଆଡ଼େ। ଆଉ ଇଟା ବହୁତ ବଢିଆ ତାର ଗୋଟେ ସବୁ ବର୍ଷ ମାନେ ଆସି ଆମର ଗାଁରେ। ଛନେ ଗଲା କର୍ ତାପରେ ନଙ୍ଗଲ ଜୋତବାରଟା ବି ଆରମ୍ଭ ହେଇଯାଏସି। ଇନ ଯେତେ ପିଆନ ଗିରସି, ସତେ ହେତେ ପିଆନ ମାରସି ବୋଲି କହେସନ୍। ଇଟା ଗୁଟେ ଆମର୍ ତିହାର ଏ, ଆମର୍ ପରମ୍ପରା, ଆମର୍ ଗର୍ବ। ତୁମର୍ ଆଡ଼େ ଏନ୍ତା ତିହାର ମାନସ କି ନି ଯେ କମେଣ୍ଟରେ ବତାବ। ତାପରେ ଦିଆ ହେସି ଧାନ, କେନ୍ତା ବୁନା ହେବା ଯେ ଦେଖବ। ଧାନ କେନ୍ତା ବୁନା ହେଉଛେ ଦେଖ, ରିଏଲ ତେ ପୁରାପୁରି ଧାନ ବୁନା ହଉଛେ ଏଟା। ଧାନ ବୁନି ସାରଲା ପରେ ଆଉ ଥରେ ନଙ୍ଗଲ ଜୋତା ହେବା ଇନ। ଦେଖି ପାରୁଥିବ, ଆଉ ଥରେ ନଙ୍ଗଲ ଜୋତା ହଉଛେ ଇନ। ନଙ୍ଗଲ ଜୋତି ସାରଲା ପରେ କପର ବି ମାରା ହେସି। ଚାଷୀ ମାନେ ଯେନ୍ଟା ପ୍ରକୃତରେ କରସନ୍, ଇଟା ଇନ ବି ସେଟା କରାହେସି। ରିଏଲରେ ଯେନ୍ତା ଧାନ ମଡ଼ା ହେସି, ଇନ ବି ହେନ୍ତା ଧାନ ମଡ଼ା ହେସି। ପୂଜା କରି ସାରଲା ପରେ ଆମର୍ ଆଡ଼େ ଏନ୍ତା ବିହାନ ଛିନା ହେସି। ଭିଡିଓ କେନ୍ତା ଲାଗଲା କମେଣ୍ଟରେ ବତାବ। ଆଉ ଏନ୍ତା ଗାଲେ ଗାଲେ କାଦ ଲଗାହେସି, ଦେଖି ପାରୁଥିବ। ଏନ୍ତା ହି ସମ୍ବଲପୁରୀରେ ଭିଡିଓ ଦେଖବା ଲାଗି ଲାଇକ୍ ଆର୍ ଫଲୋ କରବ। ଆଉ ପ୍ୟାର ସା କମେଣ୍ଟ ଗୋଟେ କରିଦବ, ଯେନ୍ତା କି ମୋକେ ଆଗେ ଭିଡିଓ ବନାବା ଲାଗି ମୋଟିଭେଟ ମିଲବା। ତାପରେ ସବୁ ପଲେଇ ଆଇସନ୍ ଘର୍। ମିଲମା ଆଉ ଗୋଟେ ଭିଡିଓ ତି।